କୋଇଲା ଖଣି ଶ୍ରମିକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗରରେ ଥିବା କୋଇଲା ଖଣି ଭିତରକୁ ଶ୍ରମିକ ଯିବା ପାଇଁ ଠିକ୍ ବ୍ୟବସ୍ଥା ନଥିବା ଅଭିଯୋଗ। ଖଣି ଭିତରେ 15 କିଲୋମିଟର ଚାଲିବାକୁ ପଡୁଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଖଣି ଭିତରେ କେବଳ 5 କିଲୋମିଟର ପର୍ଯ୍ୟନ୍ତ ମେନ୍ ରିଡିଂ ମେସିନ୍ରେ ବସି ଯାଉଥିବା ବେଳେ ବାକି 15 କିଲୋମିଟର ପର୍ଯ୍ୟନ୍ତ ମେନ୍ ରାଇଡିଂ ମେସିନ୍ ଅଚଳ ରହିଥିବାରୁ ଚାଲି ଚାଲି ଯିବାକୁ ପଡୁଥିବା କହିଛନ୍ତି ଶ୍ରମିକ। ପୂର୍ବରୁ ଅନେକ ଥର ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆନ୍ଦୋଳନ କରିଛନ୍ତି ଶ୍ରମିକ। କୋଇଲା ଖଣି ଶ୍ରମିକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗରରେ ଥିବା କୋଇଲା ଖଣି ଭିତରକୁ ଶ୍ରମିକ ଯିବା ପାଇଁ ଠିକ୍ ବ୍ୟବସ୍ଥା ନଥିବା ଅଭିଯୋଗ। ଖଣି ଭିତରେ 15 କିଲୋମିଟର ଚାଲିବାକୁ ପଡୁଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଖଣି ଭିତରେ କେବଳ 5 କିଲୋମିଟର ପର୍ଯ୍ୟନ୍ତ ମେନ୍ ରିଡିଂ ମେସିନ୍ରେ ବସି ଯାଉଥିବା ବେଳେ ବାକି 15 କିଲୋମିଟର ପର୍ଯ୍ୟନ୍ତ ମେନ୍ ରାଇଡିଂ ମେସିନ୍ ଅଚଳ ରହିଥିବାରୁ ଚାଲି ଚାଲି ଯିବାକୁ ପଡୁଥିବା କହିଛନ୍ତି ଶ୍ରମିକ। ପୂର୍ବରୁ ଅନେକ ଥର ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆନ୍ଦୋଳନ କରିଛନ୍ତି ଶ୍ରମିକ।